बज चुकी है चुनावी रणभेरी, अब होने वाला है शंखनाद। बिछ रही है चुनावी बिसात। किस करवट बैठेगा सियासत का ऊंट? नेता नहीं, जनता तय करेगी किसकी बनाएगी अपनी सरकार। चुनाव से पहले चुनाव की बात, हर दावेदार से कराएंगे आपकी मुलाकात। देखिए विधानसभा चुनाव पर चुनावी चर्चा।
କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏଥର କାହାର? ଆଜି ତଥା ଶୁକ୍ରବାର ଦିନ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧୀନରେ ଆସୁଥିବା ଦଶମନ୍ତପୁର ବ୍ଲକରେ କଂଗ୍ରେସ, ବିଜେଡି, ବିଜେପି ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଥିଲା। ଗୋଟିଏ ମୈଦାନରେ ତିନି ଦଳଙ୍କ ମାରାଥନ ପ୍ରଚାର। କଂଗ୍ରେସର ଯୁବ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପବିତ୍ର ସାନ୍ତା, ବିଜେଡିର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଭୁ ଜାନି ଏବଂ ବିଜେପିର ବିଧାୟକ ପ୍ରାର୍ଥୀ କୈଳାସ କୁଲସିକା। ଏହି ତିନି ପ୍ରାର୍ଥୀଙ୍କ ମଧ୍ୟରେ କିଏ ଲକ୍ଷ୍ମୀପୁର ବିଧାନସଭା ଆସନରେ ମୁକୁଟ ପିନ୍ଧିବେ? କଂଗ୍ରେସ ପ୍ରାର୍ଥୀ ବିଜେଡି ଉପରେ ବର୍ଷି କହିଛନ୍ତି, 24 ବର୍ଷରେ ବିଜେଡି ସରକାର କେତେ ବିକାଶ କରିଛନ୍ତି ତାହା ଜନସାଧାରଣ ଜାଣିଛନ୍ତି ଏବଂ କେତେ ଇସ୍ତାହାର ଦେଇଛନ୍ତି, ହେଲେ କୌଣସି କାମକୁ ଆସିନାହିଁ। କିନ୍ତୁ ବର୍ତ୍ତମାନ କଂଗ୍ରେସ ଆସିଲେ 9ଟି ଗ୍ୟାରେଣ୍ଟି ନିଶ୍ଚୟ ପୂରଣ କରାଯିବ ବୋଲି କହିଛନ୍ତି ପବିତ୍ର ସନ୍ତା। ଅନ୍ୟପଟେ ବିଜେଡି ପ୍ରାର୍ଥୀ ପ୍ରଭୁ ଜାନି କହିଛନ୍ତି, ଏଠି ଡବଲ ଇଞ୍ଜିନ୍ କାମ କରିବ ନାହିଁ, କେବଳ ସିଙ୍ଗଲ ଇଞ୍ଜିନ୍ କାମ କରିବ ଏବଂ ନବୀନ ପଟ୍ଟନାୟକ ଇସ୍ତାହାରକୁ ନିଶ୍ଚୟ ପୂରଣ ହେବ। ଏପଟେ ବିଜେପି ପ୍ରାର୍ଥୀ କୈଳାସ କୁଲସିକା କହିଛନ୍ତି, ଫିର୍ ସେ ମୋଦି ସରକାର। Bureau report, Odisha Mirror Live.
ଧନ୍ୟବାଦ। ଦେଖ, ମୁଇଁ ଦେଖ।
ଦେଖନ୍ତୁ, ମୁଁ ଧନ୍ୟବାଦ ଦେବି ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଗଣଙ୍କୁ, କର୍ମୀଠୁ ଆରମ୍ଭ କରି ସମସ୍ତ ସହପାଠୀ ବନ୍ଧୁମାନଙ୍କୁ। କାରଣ ଆଜି ଆମେ ଯେଉଁ ହାଟ ରାଲିଟି କରିଥିଲେ ଏବଂ ହାଟ ପ୍ରଚାର କରିଥିଲେ, ଆଜି ବହୁ ସଂଖ୍ୟାରେ ଯୋଗ ଦେଇ, ତାଙ୍କ ସ୍ୱଇଚ୍ଛାରେ ଯୋଗ ଦେଇ ବିଜୁ ଜନତା ଦଳକୁ ସମର୍ଥନ ଜଣାଉଛନ୍ତି। ତ ନିଶ୍ଚୟ ଆଶା ରଖିଛି ବିଜୁ ଜନତା ଦଳ ତରଫରୁ ମୁଁ ଯେତେବେଳେ ଜଣେ କ୍ୟାଣ୍ଡିଡେଟ୍ ଅଛି, ଆଉ ସୁନିଶ୍ଚିତ ଭାବେ ଆଶା କରିବି ମୋ ଏ ହାଟରେ ଆସିଥିବା ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଆଶୀର୍ବାଦ ଲୋଡ଼ିଛି ଆଜି। ଆଉ ନିଶ୍ଚୟ ମୋତେ ଲାଗୁଛି, ଏ ଜନସମୁଦ୍ରକୁ ଦେଖି ଲାଗୁଛି ସମସ୍ତେ ମୋତେ ଆଶୀର୍ବାଦ କରିବେ। ତେଣୁ ସୁନିଶ୍ଚିତ ଭାବେ 13ରେ ଯେଉଁ ଭୋଟଟି ହେବ, ବିଜୁ ଜନତା ଦଳ ପାଇଁ ଦୁଇଟି ଭୋଟ ରହିବ, ଗୋଟିଏ ବିଧାୟକ ପ୍ରାର୍ଥୀ ପାଇଁ, ଗୋଟିଏ ଏମପି ପ୍ରାର୍ଥୀ। ସୁନିଶ୍ଚିତ ଭାବେ ଆପଣମାନେ ଜାଣିଥିବେ, ମୋ ବିଧାୟକ ସମୟରେ କେବଳ ରାସ୍ତା ନିର୍ବାଚନ ମଣ୍ଡଳୀରେ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇଛି କେବଳ ରୋଡ଼ରେ। ଆଉ ପାନୀୟ ଜଳ ବ୍ୟବସ୍ଥାକୁ ଆପଣ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ, ଛୋଟ ମୋଟ ଜିନିଷ ମୁଁ କହିବାକୁ ଚାହୁଁନି, କାରଣ ବଡ଼ ପ୍ରୋଜେକ୍ଟ ଯଦି କହିବେ, ଗୋଟିଏ ପ୍ରୋଜେକ୍ଟ ହେଉଛି 271 କୋଟି ଟଙ୍କା, ଯେଉଁଟାକି ମୁରାନରେ ଚାଲିଛି। ଆଉ ଗୋଟିଏ ପ୍ରୋଜେକ୍ଟ ହେଉଛି ଆପଣଙ୍କର ନାରାୟଣପାଟଣା, ଯେଉଁଟାକି 105 କୋଟି ଟଙ୍କା। ଏବଂ ଆପଣମାନେ ତା ସହିତ ଯଦି କହିବେ, ବନ୍ଧୁଗାଁ ଜଞ୍ଜାବତୀଠାରେ ଯେଉଁ ଗୋଟିଏ ଯାହାକି 30-40 ବର୍ଷର ସ୍ୱପ୍ନ ଥିଲା, ସେଇଠି ଯେଉଁ ଲେମନ୍ ଗ୍ରାସ୍ ଚାଷୀମାନଙ୍କ ପାଇଁ ଗୋଟିଏ ଡ୍ୟାମ୍ର ଆବଶ୍ୟକ ଥିଲା, ଡ୍ୟାମ୍ ପାଇଁ ମଧ୍ୟ 100 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇଛନ୍ତି। ଏବଂ ଗୋଟେ ବ୍ରିଜ୍ ଯେଉଁଟାକି ଆପଣଙ୍କର ଗିର୍ଲିଗୁମାଠୁ ଦୁଆରଶୁଣି କାଠରଗଡ଼ା ରୋଡ଼ରେ ମୁରାନ ଲିଙ୍କ କେନାଲ ଉପରେ ଯେଉଁ ବ୍ରିଜଟା ହେବାର ଥିଲା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ 36 କୋଟି ଟଙ୍କା ଦେଇଛନ୍ତି। ଆଉ ସେଇ ଗୋଟିଏ ବ୍ରିଜ୍ ହେବା ପରେ ଆମ କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଯୋଡ଼ି ହେଇଯିବ। ତେଣୁ ସୁନିଶ୍ଚିତ ଭାବେ ସାଧାରଣ ଜନତା ବିଜୁ ଜନତା ଦଳକୁ ଆଶୀର୍ବାଦ କରିବେ। ନିଶ୍ଚିତ ଭାବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି, ସୁନିଶ୍ଚିତ ଭାବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ଏବଂ ଯେଉଁଗୁଡ଼ିକ ଇସ୍ତାହାରରେ କହିଛନ୍ତି, ସୁନିଶ୍ଚିତ ଭାବେ ଓଡ଼ିଶାବାସୀଙ୍କ ପାଇଁ ସଫଳ ହେବାକୁ ଯାଉଅଛି।
कांग्रेस पार्टी देश के अंदर जो बेरोजगार युवा है, वो इस बेरोजगार युवाओं को रोजगार देने की बात कर रही है। जो महिलाएं हैं, जो बिलो पावर्टी लाइन है, उसको पावर्टी लाइन के ऊपर लाने के लिए सालाना 1 लाख रुपए का देने का वादा कर रही है। हर एक कृषक समाज का जो लोग है, उनके लिए कृषि का ऋण मुफ्त करने की बात कर रही है। जिसकी जितनी संख्या भारी, उसकी उतनी भागीदारी, हमारा डेवलपमेंट में वही अधिकार रहना चाहिए। ये बात को लेकर, पांच न्यायों को लेकर राहुल गांधी जी यहाँ पर देश के अंदर निकले हैं। देश के पूरे जनता ने तय कर दिया है कि जिस प्रकार से इंडिया अलायंस का जो वेव पूरे देश में चल रहा है, जिन्होंने खोखले वादे किए थे, जो मोदी जी ने कहा था कि हर साल 2 करोड़ युवाओं को रोजगार देंगे, उस वादे से वो मुकर चुके हैं। और उनके भाई यहाँ पे नवीन पटनायक, जो 25 साल से ये दोनों भाई, जो खलेरे खलेरे भाई, जो इन्होंने बीजेडी और बीजेपी की अलायंस है, इन्होंने लोगों को खोखला कर चुका है। भ्रष्टाचार मुक्त प्रशासन हम लोग चाहते हैं। कांग्रेस पार्टी ये चाहती है कि कांग्रेस पार्टी जब सत्ता में आएगी, यहाँ पे युवाओं के लिए रोजगार देगी, यहाँ पे दलितों को अधिकार मिलेगा, आदिवासियों को अधिकार मिलेगा, यहाँ पे महिलाओं को अधिकार मिलेगा। और जिस प्रकार से हर महिला के खाते में हर महीने को 8,500 रुपये देने का वादा आदरणीय राहुल गांधी जी ने दिया है। यहाँ पर जनता ने हमारा युवा कैंडिडेट लक्ष्मीपुर से आप देखना होगा, लक्ष्मीपुर ने जनता ने तय कर दिया है कि हमारा पवित्र आने वाले 3 तारीख को, 4 तारीख को यहाँ पर लक्ष्मीपुर का विधायक होगा, एमएलए होगा। ये लोग चाहते हैं कि जिस प्रकार से कांग्रेस पार्टी के एमएलए के कैंडिडेट को और सांसद के कैंडिडेट को जन समर्थन मिल रहा है, मैं आपको वादा दिलाता हूं कि जो वादे कांग्रेस पार्टी ने अभी तक आदिवासियों के कल्याण के लिए किए हैं, आज गांव-गांव में रास्ते नहीं है, स्कूल है तो टीचर नहीं है, टीचर है तो स्कूल नहीं है। ये जो बातें वहाँ पे की है, करप्शन मुक्त सरकार चाहती है। इसलिए आने वाले 13 तारीख को यहाँ का जो विधायक, जो एमएलए हमारा पवित्र होगा।
ସେମାନଙ୍କର ରାଲି ତ କିଏ ଦେଖିନାହାନ୍ତି, କିନ୍ତୁ କଂଗ୍ରେସର ରାଲିକୁ ଘରୁ ଆସି ଲୋକ ଦେଖିଛନ୍ତି। ଆପଣମାନେ ଦେଖିଥିବେ, ଆଜି ପ୍ରତ୍ୟେକ ଘରର ମା ଭଉଣୀମାନେ ସ୍ନେହରେ ଖୁସିରେ କଂଗ୍ରେସ ପ୍ରତି ଭଲ ପାଇବା ଦେଇଛନ୍ତି। ଆଜି ଦଶମନ୍ତପୁର ବ୍ଲକର ହଜାର ହଜାର କଂଗ୍ରେସ ପ୍ରେମୀ, ସାଧାରଣ ଭୋଟର୍ସ ମଧ୍ୟ ଆସି ଆମ ସହିତ ଯୋଗ ଦେଇ ରାଲିକୁ ସଫଳ କରିଛନ୍ତି। 9ଟା ଗ୍ୟାରେଣ୍ଟି ଅଲରେଡ଼ି ଶରତ ପଟ୍ଟନାୟକଙ୍କ ଦ୍ୱାରା ଜାରି କରାଯାଇଛି। 9ଟା ଗ୍ୟାରେଣ୍ଟି ଥିବା ସହ ସହ ଆମର ଏଠି ଏକ ଖଣି ଖାଦାନ ଅଞ୍ଚଳ, ଏଟା କୋରାପୁଟ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି କୋଟି କୋଟି ଟଙ୍କାର ଖଣି ଖାଦାନ କରାଯାଉଛି, କିନ୍ତୁ ଏଠି ଅଞ୍ଚଳର ଉନ୍ନତି ପାଇଁ କିଛି କରାଯାଉନି। ତେଣୁ ଆସନ୍ତା ଦିନରେ 9 ଗୋଟି ଗ୍ୟାରେଣ୍ଟି କାର୍ଯ୍ୟକାରୀ କରାଯିବା ସହିତ ଅଞ୍ଚଳର ବିକାଶ କିଭଳି କରାଯାଇପାରିବ, ସରକାରଙ୍କର ମୌଳିକ ସୁବିଧା ସୁଯୋଗ ଲୋକଙ୍କ ପାଖରେ କିଭଳି ପହଞ୍ଚାଇ ପାରିବ। ଏଠି ସଡ଼କର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଏଠି ବିଦ୍ୟୁତର ବ୍ୟବସ୍ଥା ନାହିଁ, ଏଠି ଶିକ୍ଷାର ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ଏଠି ଲକ୍ଷ୍ମୀ ବସ୍ ଚଳାଚଳ କରାଯାଉଛି, କିନ୍ତୁ ରାସ୍ତା ନାହିଁ ଆଜ୍ଞା ଗାଡ଼ି କରିବା ପାଇଁ। ତେଣୁ ଆସନ୍ତା ଦିନରେ ମୌଳିକ ସୁବିଧା ସୁଯୋଗ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ତା ସହିତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଦ୍ୱାରା 9 ଗୋଟି ଗ୍ୟାରେଣ୍ଟି ଯେଉଁ ଅଛି, ଆମେ ସେ ଇସ୍ତାହାରକୁ ଆସନ୍ତା ପହଞ୍ଚାଇବୁ। ମୁଖ୍ୟମନ୍ତ୍ରୀ 25 ବର୍ଷ ହେଲା କେତେ ହଜାର ଗ୍ୟାରେଣ୍ଟି ଦେଇଛନ୍ତି, ଲୋକ ମଧ୍ୟ ଭୁଲିଗଲେଣି, ସେ ମଧ୍ୟ ଭୁଲି ଯାଇଥିବେ। ସେ ଗ୍ୟାରେଣ୍ଟି କ'ଣ ଲୋକ ଜାଣିନାହାନ୍ତି କି ସେ ନିଜେ ମଧ୍ୟ ଜାଣିନାହାନ୍ତି। ତେଣୁ ସେ ଗ୍ୟାରେଣ୍ଟି, ସେ ୱାରେଣ୍ଟି, ସେ ଇସ୍ତାହାର କୌଣସି କାମକୁ ନୁହଁ, ଲୋକ ଜାଣିସାରିଲେଣି। ବର୍ତ୍ତମାନ ଏକମାତ୍ର ବିକଳ୍ପ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ସାରା ଓଡ଼ିଶାରେ କଂଗ୍ରେସ ସୁନିଶ୍ଚିତ ଆସିବ, ସରକାର ଗଠନ ଓଡ଼ିଶାରେ ସୁନିଶ୍ଚିତ ହେବ କଂଗ୍ରେସର। ଯଥେଷ୍ଟ ସମ୍ଭାବନା ଅଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଲକ୍ଷ୍ମୀପୁରରେ କଂଗ୍ରେସର ବିଧାୟକ ଏବଂ କୋରାପୁଟରେ ମାନ୍ୟବର ସାଂସଦ ସପ୍ତଗିରି ଶଙ୍କର ଉଲାକାଙ୍କର ବିଜୟ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ବିରୋଧୀ ଭ୍ରଷ୍ଟାଚାର କରିଛନ୍ତି, ସେମାନେ ଆମଠାରୁ ଏହିପରି ଭାଷା ଶୁଣିବା ଛଡ଼ା ତାଙ୍କ ପାଖରେ କୌଣସି ଅଧିକାର ନାହିଁ। ଏମାନେ ଖରାପ ଭାଷା ଆମର ଠାରୁ ବର୍ଷିବାଟା ଶୁଣିବା ଦରକାର ଆଜ୍ଞା। 2014 ମସିହାରେ ଭାରତରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ ସେ ମୁଁ ମଧ୍ୟ 2014 ମସିହାରେ MLA ଥିଲି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆମ ଏରିଆରେ ଆରୁ ପର୍ଯ୍ୟନ୍ତ ବହୁ ଗୁଡ଼ିଏ ଅନୁଦାନ ଆସିଛି ଏବଂ ସେଇ ଅନୁଦାନକୁ ଓଡ଼ିଶାର ପଙ୍ଗୁ ସରକାର, ଯେଉଁ କରପସନ୍ ସରକାର, ଲୁଟତରାଜ ସରକାର, ସେ ଠିକ୍ସେ କାର୍ଯ୍ୟକାରୀ କରିପାରିଲା ନାହିଁ। ପାଣି ପାଇଁ ଟଙ୍କା ଆସୁଛି, ଦେଇପାରିନି ଲୋକଙ୍କୁ। ରାସ୍ତା ପାଇଁ ଟଙ୍କା ଆସିଛି, ଠିକ୍ସେ ସବୁ ଗାଁ ରାସ୍ତା ପହଞ୍ଚାଇ ପାରିଲେ ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମସ୍ତ ଗରିବକୁ ଦେଇପାରିଲେ ନାହିଁ। ଏହିପରି ଦୁର୍ନୀତିଗ୍ରସ୍ତ ସରକାରକୁ ଆମେ ବର୍ଷିବୁନୁ ତ ଆଉ କ'ଣ ଆଲିଙ୍ଗନ କରିବୁ?
ଦେଖିବାକୁ ପାଇଲେ।
କିନ୍ତୁ ପ୍ରଭୁ ଜାନି ଯେଉଁ ଲୋକମାନଙ୍କୁ ଧରି ବୁଲୁଛନ୍ତି, ଯେଉଁ କରପସନ୍ ଲୋକଙ୍କୁ ଧରିକରି, ସେଇଟା ହେଉଛି ପ୍ରଭୁ ଜାନିର ଦୁର୍ଭାଗ୍ୟ। ଲୋକ ସ୍ଥିର କରିଦେଲେଣି କାହାକୁ ଭୋଟ ଦେବା ପାଇଁ, କୈଳାସ କୁଲେସିକାକୁ, କାଳିରାମ ମାଝୀକୁ, ବିଜେପିକୁ।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।